ଚାମ୍ପିୟନ୍ସ ଟ୍ରଫିର ରୋମାଞ୍ଚକର ମୁକାବିଲାରେ ଭାରତର ଦମଦାର ବିଜୟ। ନ୍ୟୁଜିଲାଣ୍ଡକୁ ହରାଇ ଗ୍ରୁପର ଶୀର୍ଷକୁ ଉଠିଲା। ଆସନ୍ତାକାଲି ଭାରତ ଅଷ୍ଟ୍ରେଲିଆ ସେମି ଟକ୍କର। 5ରେ ନ୍ୟୁଜିଲାଣ୍ଡକୁ ଭେଟିବ ଦକ୍ଷିଣ ଆଫ୍ରିକା। ତାତି ଉପର ମୁହାଁ, ଅସମ୍ଭଳ ହେବ ମାର୍ଚ୍ଚ। ପଶ୍ଚିମ ଓଡ଼ିଶାରେ 40 ଡିଗ୍ରୀ ମୁହାଁ। 10 ସହର ତାପମାତ୍ରା 37 ଟପିଲା। ପାଣିପାଗ ବିଭାଗର ପୂର୍ବାନୁମାନ, ଆଗକୁ ଆହୁରି ବଢ଼ିବ। ଏପ୍ରିଲରେ ଜଳାଇବ, ମେରେ ବର୍ଷା। ନବଦାସ ହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚ ନୋଟିସ୍। ଆଜି ହାଜର ହୋଇପାରନ୍ତି ଦୀପାଳି ଏବଂ ବିଶାଲ। ହାଜର ହୋଇ ନିଜର ମତ ଜଣାଇବେ। ହତ୍ୟା ଘଟଣାର ସିବିଆଇ ତଦନ୍ତ ନେଇ ଦୀପାଳି ଦେଇଥିଲେ ମନ୍ତବ୍ୟ। ଆଜି ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ହେବ ଜନଶୁଣାଣି। ଏଥିପାଇଁ ଶନିବାର ଶେଷ ହୋଇଛି ସ୍ଲଟ୍ ବୁକିଂ। ଇଭିଏମ୍ ଯାଞ୍ଚ ମାମଲାରେ ଆଜି ସୁପ୍ରିମକୋର୍ଟ କରିବେ ଶୁଣାଣି। ଗତ ଶୁଣାଣିରେ ଇଭିଏମ୍ରୁ ଡାଟା ଡିଲିଟ୍ ନ କରିବାରୁ ନିର୍ଦ୍ଦେଶ ଦେଇଥିଲେ ସର୍ବୋଚ୍ଚ ଅଦାଲତ। ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମ କରିଛି ଆବେଦନ। ଯୁଦ୍ଧ ରୋକିବାକୁ ପ୍ରୟାସ। ବ୍ରିଟେନ, ୟୁକ୍ରେନ, ଫ୍ରାନ୍ସ ଏକଜୁଟ ଯୋଜନା ବନାଇବାକୁ ନିଷ୍ପତ୍ତି। ଆମେରିକା ସମ୍ମୁଖରେ ରଖିବେ ଯୋଜନା। ସେପଟେ ୟୁରୋପୀୟ ରାଷ୍ଟ୍ରଙ୍କୁ ରୁଷର ସମାଲୋଚନା। ଚନ୍ଦ୍ରପୃଷ୍ଠରେ ଓହ୍ଲାଇଲା ବ୍ଲୁ ଘୋଷ୍ଟ। ଆମେରିକାର ଘରୋଇ କମ୍ପାନୀ ଫାୟାର ଫ୍ଲାଏ ଏରୋସ୍ପେସ୍ର ମହାକାଶଯାନ କଲା ସଫଳ ଅବତରଣ। ଜାନୁଆରୀ 15ରୁ ପୃଥିବୀ ଛାଡ଼ିଥିଲା ବ୍ଲୁ ଘୋଷ୍ଟ।